Hello, welcome to my channel Lucky Learning Point. ଆଜି ଆମର ଟପିକ୍ ହେଉଛି ସମଭଗ୍ନାଂଶ ଚିହ୍ନିବା। ସମଭଗ୍ନାଂଶ କ'ଣ ସେ ବିଷୟରେ ଜାଣିବା, ଆଉ ଗୋଟେ ଭଗ୍ନାଂଶର କେମିତି ସମଭଗ୍ନାଂଶ ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ଆଜି ପଢ଼ିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣି, ଆଗରେ ଆମେ ପଢ଼ିଥିଲେ ଭଗ୍ନ ସଂଖ୍ୟା ପଢ଼ିଥିଲେ ଆମେ ୟା ପୂର୍ବ କ୍ଲାସରେ। ଆଜି ଆମେ ପଢ଼ିବା ସମଭଗ୍ନ ସଂଖ୍ୟା କ'ଣ। ସମଭଗ୍ନ ସଂଖ୍ୟା ପଢ଼ି ସମଭଗ୍ନାଂଶ ବୁଝେଇବାକୁ ଦେଖ, ମୁଁ ତୁମକୁ ଉଦାହରଣ ଦେଇକି ସମଭଗ୍ନ ସଂଖ୍ୟା କ'ଣ ସେ ବିଷୟରେ ବୁଝେଇବି। ଦେଖ, ପ୍ରଥମେ ସମଭଗ୍ନ ସଂଖ୍ୟା ଜାଣିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଦେଖ, ଯେଉଁ ଦୁଇଟା ଚିତ୍ର ମୁଁ କାଟିଛି, ଦୁଇଟା ଚିତ୍ରର ଚିତ୍ରିତ ଅଂଶକୁ ଆମେ ବର୍ତ୍ତମାନ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇ ଯେଉଁ ଚିତ୍ର ଦେଖୁଛ, ଏଇ ଚିତ୍ରଟାକୁ ଯଦି ଆମେ ଚିତ୍ରିତ ଅଂଶକୁ ଭଗ୍ନାଂଶରେ ପରିଣତ କରିବା, କେତେ ହେବ? ଦେଖ, କେତେ ଭାଗ କରାଯାଇଛି? ସମାନ ଦୁଇ ଭାଗ କରାଯାଇଛି। ତାହେଲେ ହରରେ ରହିଲା ଦୁଇ। ତାହେଲେ କେତେ ଭାଗ ନିଆଯାଇଛି? ଦୁଇ ଭାଗରୁ ଏଠି ଏକ ଭାଗ ଚିତ୍ର ରଙ୍ଗ କରାହେଇଛି। ଏଠି ଦେଖ, ଏଠା କେତେ ଭାଗ ହେଇଛି? 1, 2, 3, 4। ଚାରିର କେତେ ଭାଗ କରାହେଇଛି? ଦୁଇ ଭାଗ। ଦେଖ, ଏଠି ଯେତିକି ଅଂଶ ଆମର ସମାନ କରାହେଇଛି, ତାର ଅଧା ଭାଗକୁ ରଙ୍ଗ କରାହେଇଛି। ଏଠି ମଧ୍ୟ ଯେତିକି ସମାନ ଭାଗ କରାହେଇଛି, ଚାରି ସମାନ ଭାଗ କରାହେଇଛି, ଚାରି ସମାନ ଭାଗରୁ ଦୁଇ ସମାନ ଭାଗକୁ ରଙ୍ଗ କରାହେଇଛି। ତାହେଲେ ଏଠି ବି ଯେତିକି ଭାଗ ଅଛି ତା ଦେହରେ ଅଧା କରାହେଇଛି। ତାହେଲେ ଏଇ ଦୁଇଟା ଭଗ୍ନ ସଂଖ୍ୟାକୁ ଦେଖ, ଏଇଟା 1 ବିଭକ୍ତ 2, ଏଇଟା 2 ବିଭକ୍ତ 4। ଏଇ ଦୁଇଟା ଭଗ୍ନ ସଂଖ୍ୟା ଅଲଗା ଅଲଗା କି ନାହିଁ? ସମାନ ନୁହଁ। ଏଟା ଅଲଗା ଭଗ୍ନ ସଂଖ୍ୟା, ଏଟା ଅଲଗା ଭଗ୍ନ ସଂଖ୍ୟା। କିନ୍ତୁ ଏଟା ଦୁଇଟି ଅଲଗା ଅଲଗା ଭଗ୍ନ ସଂଖ୍ୟା ହେଲେ ମଧ୍ୟ ଏଇ ଦୁଇଟାର ମୂଲ୍ୟ ସମାନ। ତେଣୁ ଏଇ ଦୁଇଟାକୁ ଆମେ କ'ଣ କହିପାରିବା? ସମଭଗ୍ନ ସଂଖ୍ୟା। ତାହେଲେ ସମଭଗ୍ନ ସଂଖ୍ୟା କାହାକୁ କହିବା ନା ସମାନ ସମାନ ଭଗ୍ନାଂଶ ଥାଇକି ନା ଅଲଗା ଅଲଗା ଭଗ୍ନାଂଶ ଥାଇକି, ଅଲଗା ଅଲଗା ଭଗ୍ନ ସଂଖ୍ୟା ରହିକି ତାର ମୂଲ୍ୟ ଯେତେବେଳେ ସମାନ ହୁଏ, ତାହାକୁ ଆମେ କ'ଣ କହିବା? ସମଭଗ୍ନାଂଶ। ତାହେଲେ ଏଇ ଦୁଇଟା ହେଲା କ'ଣ? ସମଭଗ୍ନାଂଶ ହେଲା। ତାହେଲେ ଆମେ କ'ଣ ଜାଣିଲେ ଯେ କୌଣସି ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଭଗ୍ନ ସଂଖ୍ୟାଟି ମିଳେ, ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା। ତାହେଲେ ଯଦି ଆମେ ଗୋଟେ ଭଗ୍ନାଂଶ ଲେଖୁଛନ୍ତି, ସେ ଭଗ୍ନାଂଶ, ମୁଁ ଗୋଟେ ଭଗ୍ନାଂଶ ଲେଖିଲି 2 ବିଭକ୍ତ 3। ତାହେଲେ ଯେକୌଣସି ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ଆମେ ସମାନ ସଂଖ୍ୟା ଦ୍ୱାରା ଗୁଣିବା। ମୁଁ ବର୍ତ୍ତମାନ କ'ଣ କଲି? ମୁଁ 2 ଦ୍ୱାରା ଗୁଣିଲି। ତାହେଲେ ଦୁଇ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଲବ ଆଉ ହରକୁ ଲବରେ ଯେତିକି ଗୁଣିବା, ହରରେ ସେତିକି ଗୁଣିବା। ତାହେଲେ ଲବରେ ମୁଁ 2 ଗୁଣିଲି, ହରରେ 2 ଗୁଣିଲି। ତାହେଲେ ଭଗ୍ନାଂଶଟି କେତେ ହେଲା? 2 ଦୁନେ 4, 3 ଦୁନେ 6। ଯେଉଁ 4 ବିଭକ୍ତ 6 ହେଲା, ସେଇ ଯେଉଁ 4 ବିଭକ୍ତ 6ଟା 2 ବିଭକ୍ତ 3ର ଏକ ସମ ଭଗ୍ନାଂଶ। ତାହେଲେ ଯେଉଁ ଭଗ୍ନାଂଶଟା ବାହାରିଲା, ତାହା ମୂଳ ଭଗ୍ନାଂଶର ଗୋଟେ ସମଭଗ୍ନାଂଶ। ସେହିପରି ମୁଁ 2 ବିଭକ୍ତ 3 ଏବେ କ'ଣ କରିବି? 3 ଗୁଣିବି, 3 ଗୁଣିବି। ଏଠି 2 ଗୁଣନ 3, 3 ଗୁଣନ 3, 2 ତିରି 6, 3 ତିରି 9। 6 ବିଭକ୍ତ 9 ମଧ୍ୟ 2 ବିଭକ୍ତ 3 ଏକ ସମ ଭଗ୍ନାଂଶ। ତାହେଲେ ଯେକୌଣସି ଗୋଟିଏ ସଂଖ୍ୟାକୁ, ଯେତେ ବଡ଼ ସଂଖ୍ୟାକୁ ଲବ ଆଉ ହରରେ ଦୁଇଟାରେ ଗୁଣିଦେବା, ସମାନ ସଂଖ୍ୟାକୁ ଲବରେ ବି ଗୁଣିବା, ହରରେ ବି ଗୁଣିବା, ଯେଉଁ ଭଗ୍ନାଂଶ ବାହାରିବ ତାହେଲେ ସେଇଟା ହେଲା ତା ମୂଳ ଭଗ୍ନାଂଶର ସମଭଗ୍ନାଂଶ। ତାହେଲେ ଗୋଟିଏ ଭଗ୍ନ ସଂଖ୍ୟାର ଆମେ ଅସଂଖ୍ୟ ସମଭଗ୍ନାଂଶ ବାହାର କରିପାରିବା। କାହିଁକି ନା ଯେତେ ଯେଉଁ ସଂଖ୍ୟାଟାକୁ ଆମେ ଗୁଣିବା, ଲବରେ ଆଉ ହରରେ ଗୁଣିବା, ସେଟା ଗୋଟେ ନୂଆ ଭଗ୍ନାଂଶ ହେଇଯିବ, ଆଉ ସେ ନୂଆ ଭଗ୍ନାଂଶଟା ସେ ମୂଳ ଭଗ୍ନାଂଶର କ'ଣ ସମଭଗ୍ନାଂଶ ହବ। ତାହେଲେ ଆମେ ସମଭଗ୍ନାଂଶ ବିଷୟରେ ଜାଣିଲେ, କୋଉଟା କୋଉଟା ସମ ଭଗ୍ନାଂଶ। ତାହେଲେ ଯେତେବେଳେ ଦେଇଥିବ ଗୋଟେ ସଂଖ୍ୟାର ସମଭଗ୍ନାଂଶ ବାହାର କରିବା ପାଇଁ, ଆମେ ବାହାର କରିପାରିବା। ତାହେଲେ ଆମେ 2 ବିଭକ୍ତ 5ର ମୁଁ ପ୍ରଥମେ 2 ଗୁଣିବି। ତାହେଲେ ଉପରେ ବି 2 ଗୁଣିବି, ତଳେ ବି 2 ଗୁଣିବି। 2 ଗୁଣନ 2 ଗୁଣନ 5 ଗୁଣନ 2, ତାହେଲେ 2 ଦୁନେ 4, 5 ଦୁନେ 10। ଏଇଟା ଗୋଟେ ସମଭଗ୍ନାଂଶ ହେଲା। ମୁଁ ପୁଣି 2 ବିଭକ୍ତ 5ରେ 3 ଗୁଣିଲି, 2ରେ ବି 3 ଗୁଣିବି, 5ରେ ମଧ୍ୟ 3 ଗୁଣିବି, 2 ତିରି 6, 5 ତିରି 15। ପୁଣି 2 ବିଭକ୍ତ 5ରେ ଆମେ 4 ଗୁଣିବୁ, 2ରେ 4 ଗୁଣିଲି, 5ରେ ମଧ୍ୟ 4 ଗୁଣିଲି, ତାହେଲେ କେତେ ହେଲା? 8 ବିଭକ୍ତ 20। ଯେଉଁ ଇଏ ତିନିଟା ବାହାରିଲା, 4 ବିଭକ୍ତ 10, 6 ବିଭକ୍ତ 15, 8 ବିଭକ୍ତ 20, ଇଏ ସବୁ ଗୋଟେ ଗୋଟେ କ'ଣ 2 ବିଭକ୍ତ 5ର ସମ ଭଗ୍ନାଂଶ। ଦେଖ, ମୁଁ ଦୁଇଟା ଭଗ୍ନାଂଶ, ଦୁଇ ଯୋଡ଼ା ଭଗ୍ନାଂଶ ଲେଖିଛି। ଏଠି ହେଲା 2 ବିଭକ୍ତ 3 ଓ 4 ବିଭକ୍ତ 6, ଏଠି 1 ବିଭକ୍ତ 2 ଓ 2 ବିଭକ୍ତ 3। ଆମକୁ କହିଥିବ ଏଇଟା ସମ ଭଗ୍ନାଂଶ କି ନାହିଁ, ତମେ ପରୀକ୍ଷା କରିକି ଦେଖିବ। ଆମେ କେମିତି ଜାଣିବା ଏଇ ଦୁଇଟା ଭଗ୍ନାଂଶ ସମ ଭଗ୍ନାଂଶ କି ନୁହଁ? ତାହେଲେ କିପରି ଜାଣିବା? ଯେତେବେଳେ ଦେଇଥିବ ଦୁଇଟି ଭଗ୍ନାଂଶ ସମ ଭଗ୍ନାଂଶ କି ନାହିଁ, ତମେ ପରୀକ୍ଷା କରିକି ଦେଖ, ବା କେମିତି ସମ ଭଗ୍ନାଂଶ କି ନୁହଁ କେମିତି ଆମେ ଜାଣିବା ତା ସମଭଗ୍ନ ସଂଖ୍ୟା କି ନୁହଁ। ତାହେଲେ 2 ବିଭକ୍ତ 3ର 4 ବିଭକ୍ତ 6 ଗୋଟେ ସମଭଗ୍ନ ସଂଖ୍ୟା କି ନୁହଁ କିପରି ଜାଣିବା? ପ୍ରଥମେ କ'ଣ କରିବା? ଆମେ ପ୍ରଥମର ଲବ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣିବା, ଦ୍ୱିତୀୟ ଭଗ୍ନାଂଶର ହର ଏବଂ 4କୁ 3 ସାଙ୍ଗେ ଗୁଣିବା, 2କୁ 6 ସାଙ୍ଗେ ଗୁଣିବା। ତାହେଲେ 2କୁ ଗୁଣନ 6 ସେ ସମାନ 12, 4 ଗୁଣନ 3 ସେ ସମାନ 12। ଦେଖ, ଗୁଣଫଳ ସମାନ ଆସୁଛି କି ନାହିଁ? ଯେତେବେଳେ ଆମେ କ'ଣ କରିବା, ବଜ୍ର ଗୁଣନ କରିବା ବା ପ୍ରଥମର ଲବକୁ ଦ୍ୱିତୀୟର ହର ସହିତ, ପ୍ରଥମର ହରକୁ ଦ୍ୱିତୀୟର ଲବ ସହିତ ଗୁଣନ କରିବା। ଯଦି ଦୁଇଟାର ଗୁଣଫଳ ଆମକୁ ସମାନ ମିଳିଲା, ତାହେଲେ ଜାଣିବା ଯେ ସେଇ ଦୁଇଟା କ'ଣ ସମଭଗ୍ନ ସଂଖ୍ୟା। ତାହେଲେ ଏଇ ଭଗ୍ନ ସଂଖ୍ୟା ଯୋଡ଼ାକୁ ଦେଖିବା, ଏଟା ସମଭଗ୍ନାଂଶ କି ନାହିଁ। ତାହେଲେ ଆମେ କ'ଣ କରିବା? 1କୁ କାହା ସାଙ୍ଗେ ଗୁଣିବା? 3 ସାଙ୍ଗେ ଗୁଣିବା, 2କୁ 2 ସାଙ୍ଗେ ଗୁଣିବା। ତାହେଲେ 1 ଗୁଣନ 3 ସେ ସମାନ କେତେ? 3। 2 ଗୁଣନ 2 ସେ ସମାନ 4। ତାହେଲେ ଏଇ ଦେଖ, ଏଟା 3 ବାହାରୁଛି, ଏଟା 4 ବାହାରୁଛି। ଏଟା ସମଭଗ୍ନାଂଶ କି? ଏଟା ସମଭଗ୍ନାଂଶ ନୁହଁ। ଏଇଟା ସମଭଗ୍ନାଂଶ, ତେଣୁ ଏଇଟାର ଗୁଣଫଳ ଦୁଇଟାର ସମାନ ବାହାରୁଛି। ଏଠି ଗୁଣଫଳ ସମାନ ବାହାରୁନାହିଁ, ତାହେଲେ ଏଟା ଆମର ସମଭଗ୍ନାଂଶ ନାହିଁ। ଯଦି ଦୁଇଟା ଭଗ୍ନ ସଂଖ୍ୟା ଦିଆହେଇଥିବ ଆଉ କହିଥିବ ଏଇ ଦୁଇଟା ସମଭଗ୍ନ ସଂଖ୍ୟା କି ନୁହଁ, ତାହେଲେ ଆମେ ନିର୍ଣ୍ଣୟ କରିପାରିବା ଭଗ୍ନ ସଂଖ୍ୟା କି ନୁହଁ, ଅତି ସହଜରେ ବାହାର କରିପାରିବା ନା ନାହିଁ? ତାହେଲେ ତମେ ସମଭଗ୍ନ ସଂଖ୍ୟା କ'ଣ ଜାଣିଲ, କାହାକୁ କହିବା, ସମଭଗ୍ନାଂଶ କିପରି ନିର୍ଣ୍ଣୟ କରିବା, ଆଉ ସମଭଗ୍ନ ଦୁଇଟା ସମଭଗ୍ନାଂଶ, ଦୁଇଟା ଭଗ୍ନ ସଂଖ୍ୟା ସମଭଗ୍ନ ସଂଖ୍ୟା କି ନୁହଁ ତାହା କିପରି ଜାଣିବା ବା ନିର୍ଣ୍ଣୟ କରିବା, ଏସବୁ ବିଷୟରେ ତମେ ଜାଣିଲ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।